ବ୍ରେକ୍ ପରେ ସ୍ୱାଗତ। କଟକରେ ମାଟ୍ରିକ ଫଳାଫଳକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ସହରର ବିଭିନ୍ନ ଶିଶୁମନ୍ଦିର ଆଗରେ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସ୍କୁଲ ପକ୍ଷରୁ ବୋର୍ଡକୁ ଦିଆଯାଇଥିବା ନମ୍ବର ଛାତ୍ରଛାତ୍ରୀଙ୍କୁ ଦେବାକୁ ଦାବି ହୋଇଛି। ସ୍କୁଲ ପକ୍ଷରୁ ବୋର୍ଡକୁ ପଠାଯାଇଥିବା ନମ୍ବର ବୋର୍ଡ କର୍ତ୍ତୃପକ୍ଷ କାଟିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ମାର୍କ ବଢ଼ାଇବା ନେଇ ଦାବି କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଉତ୍ତେଜନାକୁ ଦେଖି ସ୍କୁଲରେ ପହଞ୍ଚିଛି ପୋଲିସ।
ଆଗକୁ ଆମର ସେ ମାନେ ଯେଉଁ ଆଡ଼ମିସନ୍ ପାଇଁ, ମାନେ କଲେଜ ଆଡ଼ମିସନ୍ ପାଇଁ ଆସିଯିବ ନା ଫର୍ମ ଫିଲ୍ଅପ୍, ଆମେ ସେ ଫର୍ମ ଫିଲ୍ଅପ୍ କରିବୁ। ମାନେ ଏବେ ଆମକୁ ଯେଉଁ ସ୍କୁଲ ବୋର୍ଡ଼ ଯେଉଁ ଯେମିତି ମାର୍କ ଦେଇଛି, ସେମିତିରେ କୌଣସି ଭଲ କଲେଜ କୋଉଠି ମାର୍କ ସିଟ୍ ମିଳିବନି। 82% ଆମେ ଯେମିତି ସ୍ୱପ୍ନ ଦେଖିଥିଲୁ କି ଆମେ ସାଇନ୍ସ ଫ୍ୟୁଚର୍ ଗଢ଼ିଥାନ୍ତୁ, ଆମେ କ'ଣ କଲେଜରେ ମାନେ ଫିଜିକ୍ସରେ କ'ଣ ଲେକ୍ଚର ଥାନ୍ତୁ, ସେମିତି ଆମକୁ ସିଟ୍ ମିଳିବନି, ଠିକ୍ ଏଜୁକେସନ୍ ମିଳିବନି।
ଆମର ଯେତିକି ପରସେଣ୍ଟ ଆମର ରଖିବା କଥା, ଯେତିକି ମାର୍କ, ତାଠୁ ତାର ଅଧା ମାର୍କ ଆମକୁ ଦିଆହେଇଛି। ଆମେ 10 ବର୍ଷେ ପଢ଼ିଲୁ, ମାର୍କ ରଖିଲୁ। ଆମେ ଚାହିଁଥାନ୍ତୁ ଆମର ପରୀକ୍ଷା ହଉ, ମାର୍କ ଦେଇଥାନ୍ତୁ, କିନ୍ତୁ ଆମର ପରୀକ୍ଷା ହେଲାନି, ବାତିଲ କରିଦେଲେ। ଆମେ ତିନୋଟି ଟେଷ୍ଟ ପରୀକ୍ଷା ଯେଉଁଟା ଦେଇଥିଲୁ, ସେଇ ଟେଷ୍ଟ ପରୀକ୍ଷାର ଟୋଟାଲିଂ କଲା ବେଳକୁ ଆମର ବାହାରିଛି 85.55% ଆଉ 523 ମାର୍କ, କିନ୍ତୁ ଆମକୁ ଦିଆହେଇଛି 421, 70% ଦିଆହେଇଛି। ସେଇଥିପାଇଁ ଆଉ ଆମେ ଚାହୁଁଥିଲୁ ରେଭେନ୍ସାରେ ଆମକୁ ଏଇ 70% ସାଇନ୍ସ ସିଟ୍ ମିଳିବ ନାହିଁ। ସେ ଆମେ ଚାହୁଁଛୁ ଆମ ସଂଶୋଧନ ହଉ ଆମ ମାର୍କ।
ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଧୀରେ ଧୀରେ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ଜୋର ଧରିଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି। ଶିଶୁ ମନ୍ଦିର ଗୁଡ଼ିକରେ ମଧ୍ୟ ମୁଖ୍ୟତଃ ଏହି ପ୍ରତିବାଦ ରହିଛି। ଆମେ ବର୍ତ୍ତମାନ ବୋର୍ଡ କାର୍ଯ୍ୟାଳୟ ପରିସରରେ ଅଛୁ। ବୋର୍ଡ କାର୍ଯ୍ୟାଳୟ ସ୍ତରରେ ଏଠି କଟକ ସହରର ବିଭିନ୍ନ ଶିଶୁ ମନ୍ଦିରର ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ସହିତ ଜିଲ୍ଲାର ତଥା ରାଜ୍ୟର ଅନେକ ଅଭିଭାବକ ଆସିଛନ୍ତି। ଆଲୋଚନା କରିବା। ଜଣେ ଅଭିଭାବକ ଆସିଛନ୍ତି ଭଞ୍ଜନଗର, ମୟୂରଭଞ୍ଜରୁ ଆସିଛନ୍ତି। କ'ଣ ଆଜ୍ଞା ସମସ୍ୟା ଆପଣ ସେଠି ହେଇଛି?
ସମସ୍ୟା ସାର୍, ଆମର ପିଲାର ସେମାନେ ଯାହା କହିଥିଲେ ଯେ 69, 10 କ୍ଲାସ୍ରୁ 60% ଏବଂ 9 କ୍ଲାସ୍ରୁ 40% ରେଜଲ୍ଟ ଦେବେ ବୋଲିକି, ବଟ୍ ସେମାନେ ଆମ ପିଲାର ସେ ହିସାବରେ ଟୋଟାଲି ନମ୍ବର କିଛି ବି ଦେଇନାହାନ୍ତି ଏବଂ ଯାହାଫଳରେ ଆମ ସମସ୍ତ ପିଲା ଆଜି ଅସନ୍ତୁଷ୍ଟ। ଏବଂ ତାଙ୍କୁ କମ୍ପ୍ଲେନ୍ ଦେଲା ବେଳକୁ ସେମାନେ କହୁଛନ୍ତି ପରୀକ୍ଷା ଦିଅନ୍ତୁ, କିନ୍ତୁ ବର୍ତ୍ତମାନ ପିଲା ସାମାର କୋଚିଂ ନେଇ ସାରିଲାଣି ଯେ +2 ପଢ଼ିବ ବୋଲିକି। ପିଲାର ଆଉ ମାନସିକ ଅବସ୍ଥା ନାହିଁ ସେ ଜଣ ପରୀକ୍ଷା ଦେବ। ତେଣୁ ୟା ପାଇଁ ଆମ ପିଲାର 60-40ରେ ଯେତିକି ନମ୍ବର ହେବ, ରିଭାଇଜ୍ କରିକି ସେତିକି ନମ୍ବର ଦେଲେ ଆମେ ନ୍ୟାୟ ପାଇବୁ ଆଜ୍ଞା।
ବର୍ତ୍ତମାନ ବୋର୍ଡ ତ କିଛି ଶୁଣିଲେନି ଆପଣଙ୍କ କଥା, ଚିନ୍ତା କ'ଣ କରୁଛନ୍ତି, କ'ଣ କରିବେ?
ୟା ପରେ ଆମର ପିଲାମାନେ ସବୁ ରାଜରାସ୍ତାକୁ ଓହ୍ଲେଇବେ ଏବଂ ତାଙ୍କର ଯାହା ହକ୍ ପାଇଁ ସେମାନଙ୍କର ଯାହା ଦରକାର ସେମାନେ କରିବେ। ଆଜି ପର୍ଯ୍ୟନ୍ତ 3 ଦିନ ରେଜଲ୍ଟ ବାହାରିବା ପରେ ପିଲାମାନେ ଖାଇନାହାନ୍ତି, ପିଇନାହାନ୍ତି ଏବଂ ସେମାନେ
ଆପଣଙ୍କର ଏବେ ଅଭିଯୋଗ ସମାନ ଆଜ୍ଞା, ସେଇ ରହୁଛି ମାର୍କ ବଢିବା ଦରକାର।
ହଁ, ପିଲାଙ୍କର ନିହାତି ମାର୍କ ବଢ଼ିବା ଦରକାର। ଯେଉଁ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ସରକାର ଅସମର୍ଥ ହେଇକି କହିଲେ ଯେ ନିଜେ 60 ଆଉ 40 ରେସିଓର ଦେବେ ବୋଲି, କୌଣସି ପିଲା ଠିକ୍ ସେ ମାର୍କ ପାଇନାହିଁ। ସେକେଣ୍ଡ କଥା ହେଉଛି, ଏକ୍ଜାମ୍ କଥା ଯାଇ କଣ୍ଟ୍ରୋଲକୁ ଦେଖା କଲା ପରେ ସେ କହୁଛନ୍ତି ପରୀକ୍ଷା ଦିଅ। ମାନସିକ ସ୍ତରରେ ପିଲା ଯଦି ଏବେ ଏମାନେ ଯଦି ଏବେ ପରୀକ୍ଷା କରିବା ପାଇଁ ରାଜି ହେଉଛନ୍ତି, ସେତେବେଳେ କଲେ ନାହିଁ କାହିଁ ପରୀକ୍ଷା? ବର୍ତ୍ତମାନ କି
ବର୍ତ୍ତମାନ ପରୀକ୍ଷାକୁ ଅସୁବିଧା କୋଉଠି ହଉଛି? 5 ତାରିଖ ଯଦି ଯୋଉ ହବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା।
ସାର୍, ସେଠି ମ୍ୟାଟର ନାହିଁ, ମ୍ୟାଟର ନାହିଁ। ଯଦି ପରୀକ୍ଷା ଏଇ ପରିସ୍ଥିତିରେ ନ ହେଇପାରିଲା, ଗୋଟେ କଥା ହେଉଛି, ଯଦି ବି ଏଣ୍ଟ୍ରାନ୍ସ ସିଷ୍ଟମ୍ ରଖିଥାନ୍ତେ +2 ଆଡ଼ମିସନ୍ ପାଇଁ, ତାହେଲେ ହୁଏତ ପିଲା କିଛି କମ୍ପ୍ରମାଇଜ୍ କରିପାରିଥାନ୍ତେ ତାଙ୍କ କ୍ୟାରିୟର ପାଇଁ। ବର୍ତ୍ତମାନ ପିଲା ଯେଉଁମାନଙ୍କର 2-4% ମାର୍କ କମିଯାଇଛି, ସେମାନେ ତ ଭଲ କଲେଜରେ ସିଟ୍ ପାଇବେନି, ତାଙ୍କର ତ କ୍ୟାରିୟର ଏଇଠି ଇଏ ହେଇଗଲା।
ଧନ୍ୟବାଦ, ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଯାହା କଥା ଏଣ୍ଟ୍ରାନ୍ସ କଥା ଆସୁଛି, ଏକଥା ପୂର୍ବରୁ ମଧ୍ୟ ବିଭିନ୍ନ ଶିକ୍ଷାବିତ୍ ମାନେ ମତ ଦେଇସାରିଛନ୍ତି, କିନ୍ତୁ କୋଭିଡ ସମୟରେ 6 ଲକ୍ଷ ପିଲାଙ୍କୁ ଏଣ୍ଟ୍ରାନ୍ସ କରିବା ଅନଲାଇନ୍ କି ଅଫଲାଇନ୍ ତାହା ଏକ ପ୍ରକାର ଅସମ୍ଭବ। ତେଣୁ ସ୍ଥିତି ବର୍ତ୍ତମାନ ଯାହା ହେଇଛି, ବୋର୍ଡ କର୍ତ୍ତୃପକ୍ଷ ଗୋଟେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେବାର ସମୟ ଆସିଯାଇଛି ବୋଲି ଆମେ କହିପାରିବା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ।